ମଣ୍ଡି ଆରମ୍ଭରୁ କେତେବେଳେ ଟୋକନ ତ କେତେବେଳେ କଟନୀ ଛଟନୀ, କେତେବେଳେ ଧାନର ନିର୍ଧାରିତ ମୂଲ୍ୟ ତ ଆଉ କେତେବେଳେ ମଲର୍ସ ମନମାନି। ଏଭଳି କିଛି କାରଣରୁ ମଣ୍ଡି ପ୍ରତିବର୍ଷ ବିବାଦିତ ରହିଛି। ଜିଲ୍ଲାରେ ନଭେମ୍ବର 29ରୁ ମଣ୍ଡି ଆରମ୍ଭ ହୋଇଯାଇଛି। ତେବେ ଧାନ ବସ୍ତା ପାଇଁ ଚାଷୀ ଏବେ ଜିଲ୍ଲାପାଳଙ୍କ ପାଖକୁ ଅଭିଯୋଗ ଆଣିଲେଣି। ଅଭିଯୋଗ ମତେ ଧାନ କିଣୁଥିବା ଧାନ କଳ ମାଲିକମାନେ ପ୍ଲାଷ୍ଟିକ ବସ୍ତାରେ ଧାନ ନେବା ପାଇଁ ମନା କରୁଥିଲା ବେଳେ ଗୋଟାକୁ 40 ଟଙ୍କା ଦେଇ ଛୋଟ ବସ୍ତାରେ ଧାନ ଦେବାରେ ଅସମର୍ଥ ହେଉଛନ୍ତି ସାଧାରଣ ଚାଷୀ। ଜିଲ୍ଲା ପ୍ରଶାସନ, ସାଂସଦ, ବିଧାୟକ ଓ ମିଲ୍ ମାଲିକଙ୍କ ଉପସ୍ଥିତିରେ ହୋଇଥିବା ଧାନ କ୍ରୟ କମିଟି ବୈଠକରେ ସ୍ପଷ୍ଟ ଭାବରେ ଏ ବିଷୟକୁ ସମାଧାନ କରିବା ବେଳେ ଏବେ ମିଲ୍ ମାଲିକ ସହଯୋଗ କରୁନଥିବା କଥା ଚାଷୀମାନେ କହିଛନ୍ତି।
ଗତ 29 ତାରିଖ ଦିନ ମଣ୍ଡି ଆରମ୍ଭ କରାହେଇছে ଜିଲ୍ଲା ପ୍ରଶାସନ ତରଫରୁ। ଆଉ ଯେତେବେଳେ ଚାଷୀମାନେ ନିଜର ଧାନ ମଣ୍ଡିରେ ପକେଇଛନ୍, ସେତେବେଳେ ମିଲର୍ସ ବା କୋଅପରେଟିଭ ବାଲେମାନେ ଚାଷୀକୁ ଫେର୍ ପୁଣି ଆରମ୍ଭ କରବା ଆରମ୍ଭ କରିଦେଇଛନ୍। ଏବେ ବି ମଣ୍ଡି ମନ୍ତେ ଧାନ ପଡ଼ିଛେ ଆଉ ଚାଷୀମାନକେ କୁହାହଉଛେ କି ଆପଣମାନଙ୍କର ଧାନରୁ 2 କେଜି, 3 କେଜି, 4 କେଜି, 5 କେଜି ପର୍ଯ୍ୟନ୍ତ କାଟମୁ ବୋଲିକିରି। ଦ୍ୱିତୀୟ ଜିନିଷ ହଉଛେ, ଚାଷୀମାନକେ ଯେତେବେଳେ ଜିଲ୍ଲା ପ୍ରୋକ୍ୟୁରମେଣ୍ଟ ମିଟିଂରେ କୁହାହେଇଥିଲା କି ଆମେ ଚାଷୀଙ୍କୁ ବାରଦାନାର ବ୍ୟବସ୍ଥା କରିବୁ ବୋଲିକିରି, ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କ ବାରଦାନାର ବ୍ୟବସ୍ଥା କରିପାରିଲେଣି। ତ ଚାଷୀ ନିଜ ନିଜ ବ୍ୟବସ୍ଥାରେ ଯେତେବେଳେ ସେ ପ୍ଲାଷ୍ଟିକ୍ ପ୍ୟାକେଟ୍ରେ କି ବାରଦାନାରେ କି ଆଉ କୌଣସି ଜିନିଷରେ ନେଇକରି ଯେତେବେଳେ ମଣ୍ଡିରେ ଧାନ ପକା ହେଇଛେ, ସେତେ ଏବେ ମିଲର୍ସ ମାନେ ତାକୁ ବିରୋଧ କରୁଛନ୍ କି ଆମେ ପ୍ଲାଷ୍ଟିକ୍ ପ୍ୟାକେଟ୍ଟା ଉଠାଇବୁନି, ଆମକୁ ବରଦାନା ଦରକାର ବୋଲିକିରି। ଆମେ ସମସ୍ତେ ଚାଷୀ ଜାଣବା ଲାଗି ଚାହୁଁଛୁ କି ମିଲର୍ସ ଧାନ କିଣିବେ କି ବାରଦାନା କିଣିବେ, ସେଟା ସେମାନେ ଆଗରୁ କ୍ଲିୟର କରୁନ୍। ଯଦି ସେମାନେ ବାରଦାନା କିଣିବା ଲାଗି ଆଇଛନ୍ ବେଲେ ବାରଦାନା ନିଅନ୍, ଆଉ ଯଦି ଧାନ କିଣିବା ଲାଗି ଆଉଛନ୍ ବେଲେ ଆମକେ ଆମର ଧାନକେ କିଣାଯାଉ। ଯଦି ସେମାନେ ଖାଲି ପ୍ୟାକେଟ୍କେ ବିରୋଧ କରୁଛନ୍, ପ୍ଲାଷ୍ଟିକ୍ ପ୍ୟାକେଟ୍କେ, ତ ସେମାନେ ବାରଦାନାରେ ବ୍ୟବସ୍ଥା କରୁନ୍, ଆମର ଚାଷୀ ବାରଦାନାରେ ତାଙ୍କର ପୁଣି ଭରିକିରି ଦେଇଦେବୁ।
ମଣ୍ଡି ଆରମ୍ଭ ହେଲାଣି 29 ତାରିଖରେ, ତାର ଅଲରେଡ଼ି ଉଦ୍ଘାଟନ କରାହେଇଛି ଖରିଆଳ ମଣ୍ଡିରେ। ଆମେ କାଲି ନୂଆପଡ଼ା ମଣ୍ଡିରେ, ଆମେ ନୂଆପଡ଼ା ମଣ୍ଡି ସାଙ୍ଗରେ ସାରାବୋ, ଆପଣଙ୍କ ଧରମବନ୍ଧା, ଦର୍ଲିମୁଣ୍ଡା ଏସବୁ ସୋସାଇଟି ଯେତେ ଚାଷୀମାନେ ଆସିଥିଲୁ। ମିଲର୍ସକୁ ଡକା ହେଲା, ତାଙ୍କୁ ଆମେ କହିଲୁ କି ଆପଣମାନେ ମଣ୍ଡି ଯେତେ ଚାଷୀମାନଙ୍କୁ ଗନି ବ୍ୟାଗ୍ ଦିଅନ୍ତୁ। ସେମାନେ ହାତ ଟେକିଦେଲେ। ତା ଆମେ କହିଲୁ ଯଦି ସେମାନେ ତୁମେ ଗନି ବ୍ୟାଗ୍ ଦେଇ ପାରିଲେ ଆମେ ଟୋଟାଲି ପ୍ଲାଷ୍ଟିକରେ ଦେବୁ। ଯେହେତୁ ପଡ଼ୋଶୀ ଜିଲ୍ଲା ବରଗଡ଼ ଜିଲ୍ଲା ଆଉ କଳାହାଣ୍ଡି ଜିଲ୍ଲା ଅଲରେଡ଼ି ଦେଉଛନ୍ତି, ଓଡ଼ିଶାର 29ଟା ଜିଲ୍ଲା ଦେଉଛନ୍ତି। କିନ୍ତୁ ସେମିତି ଯେତେବେଳେ ରାଜି ନାଇଁ ହେଲେ, ସେମାନେ କଟନୀ ଛଟନି 5 କେଜି ମଧ୍ୟ ଡିମାଣ୍ଡ କରୁଥିଲେ ସିଆଡ଼େ ଖରିଆଳରେ, ତାପରେ ଆପଣଙ୍କର କର୍କଟରେ। ଆମେ କଟନୀ ଛଟନି ଦେବୁନି, ଆମର FAQ quality ଧାନ ଅଛି। ତା ଲାଗି ଆମେ ଆସିଲୁ କଲେକ୍ଟର ଆଜି ଦେଖା କଲୁ। ପୁରା ବ୍ଲକର ସବୁ ଚାଷୀ, ସବୁ ମଣ୍ଡିର ଚାଷୀ ଆମେ ଦେଖା କଲୁ। କଲେକ୍ଟର ଆମେ ଅନୁରୋଧ କରିଛୁ ଯେ ଆମକେ ଯେନ୍ ମିଲର୍ସ କହିଛୁ 50% ବ୍ୟାଗ୍ ଗନି ବ୍ୟାଗ୍ ଦିଆଯାଉ, ବାକି ବ୍ୟାଗ୍ଟା ଯେ RMC ଯେନ୍ କମିଟମେଣ୍ଟ ସେ RMC bag ଦିଆଯାଉ। ଯଦି ନାଇଁ ଦେଲେ ଆମେ ସମସ୍ତେ ପ୍ଲାଷ୍ଟିକ୍ ବ୍ୟାଗ୍ ଦେବୁ। ସେଟା ଜିଲ୍ଲା।
29 ତାରିଖ ଦିନ କଲେକ୍ଟର ମହୋଦୟ ନୂଆପଡ଼ା ମଣ୍ଡି ଉଦ୍ଘାଟନ କଲେ ଓ ସେ ଆଶ୍ୱାସନା ଦେଲେ ଯେ ଏ ବର୍ଷ ଚାଷୀମାନଙ୍କର ସୁରୁଖୁରୁ ହିସାବରେ ଧାନ ଉଠବା ବୋଲି। କିନ୍ତୁ 4 ଦିନ ହେଲା, 29ରୁ ଆଜି 1 ତାରିଖ ହେଲା, କୌଣସି ମଣ୍ଡି ଚାଲୁ ନାଇଁ ହେଇପାରବାର୍। କାରଣ ସେ ଗୋଟିଏ ଯେ ବସ୍ତାର ଦାମ 40 ଟଙ୍କା ଥିଲାବେଳେ ଗୋଟେ ଚାଷୀ 120 ଟଙ୍କା, 35ରୁ 40 ଟଙ୍କା ଥିଲାବେଳେ ଚାଷୀ ହେଉଛି 120 ଟଙ୍କା ଭିତରେ ହେଉଛି ଖର୍ଚ୍ଚ ହେଉଛି, କିନ୍ତୁ ମିଲର ହେଉଛି ବସ୍ତା ଫେରାବାକୁ ନାରାଜ ଅଛେ। ଏକ ନମ୍ବର ଉଦ୍ଦେଶ୍ୟ ଥିଲା ଏଟା। ଓଡ଼ିଶାର 29ଟା ଜିଲ୍ଲାରେ ପ୍ଲାଷ୍ଟିକ୍ ପଲିଥିନ୍ ବ୍ୟାଗ୍ରେ ହେଉଛି ଧାନ ଉଠାଇ ପାରୁଛନ୍, କିନ୍ତୁ ଏ ଜିଲ୍ଲାରେ ନୂଆପଡ଼ାରେ ମିଲରମାନଙ୍କର ଦାଦାଗିରି, ତାଙ୍କର ମାନଙ୍କର ଯେନ୍ ପ୍ରକାର ପ୍ରଶାସନ ପ୍ରେସରରେ କି ତମେ ହେଉଛି ଅଖା ବ୍ୟାଗ୍ ଦିଅ, କିନ୍ତୁ 29ଟା ଜିଲ୍ଲାରେ ପ୍ଲାଷ୍ଟିକ୍ ବ୍ୟାଗ୍ରେ ଧାନ ଉଠା ହେଉଛି, କିନ୍ତୁ ନୂଆପଡ଼ା ଜିଲ୍ଲାରେ ଆପଣମାନେ ଅଖା ବରାରେ ହିଁ ଧାନ ଦେବେ। ଯେହେତୁ ଚାଷୀମାନଙ୍କର ଯେନ୍ ପ୍ରକାର ଆଜିର ବସ୍ତାର ଯେନ୍ ରେଟ୍ ବଢ଼ିଯାଇଛେ, ସେଥିଲାଗି ଚାଷୀମାନେ କିଣି ନି ପାରବାର୍ ଆଉ ବହୁତ ରେଟ୍ ହେଉଛେ। ଆଉ ତାର ବଦଳରେ ଆମକେ ବସ୍ତା ବଦଳ ବସ୍ତା ଦିଅ, ଏକ ନମ୍ବର। ଦୁଇ ନମ୍ବର, ଯେନ୍ ବର୍ତ୍ତମାନ 3ରୁ 4 କିଲୋ କାଟମୁ ବୋଲି ଗୋଟେ ପ୍ରକାର ଚାଲୁ ହେଇଗଲାଣି। କାଁ ନା ବିଗତ ଦିନରେ କିଛି ବର୍ଷାରେ ଆମର ଚାଷୀମାନଙ୍କର ନୁକସାନ ହେଇଛେ ଆଉ ଆଗାମୀ ଦିନରେ ଯେନ୍ 3 ଆଉ 4 ତାରିଖ ଲଘୁଚାପ ଆସୁଛେ, ତାର ବେନିଫିଟ୍ ଉଠାବା ଲାଗି ମିଲର ମାନେ ଏବେଠୁ ଗୋଟେ ପ୍ରକାର ପ୍ରେସର କରୁଛନ୍ ଯେ ତମମାନେ ହେଉଛି 4 କିଲୋ 3 କିଲୋରୁ ହିଁ ଷ୍ଟାର୍ଟ କରିବୁ ବୋଲି କହୁଛନ୍। ସେ ତା ବିରୋଧରେ ଆମେମାନେ ଜିଲ୍ଲାପାଳ ମହୋଦୟଙ୍କୁ ଜଣାବା ଲାଗି ଆସିଥିଲୁ।